ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓଟି ହେଉଛି ଆମର ରୋଷେଇ ଆଇଟମ୍ ଉପରେ। ଆମର ଗଞ୍ଜାମର ଶାଗ ମାଛ କହୁଛନ୍ତି, ଯେଉଁଟାକି ବାହାଘର 4 ଦିନ ପରେ ଆସୁଛନ୍ତି ଝିଅ ବୋହୂ ପିଲା ଘର ପାର୍ଟିରୁ ଆସିବ ଶାଗ ଆଉ ମାଛ, ସେଇଟା ରୋଷେଇ ହେବ। ଆଉ ପୁଅ ପିଲା ପାର୍ଟିରୁ ତାଙ୍କର ଆଉ କିଛି ଚିକେନ୍ ମଟନ୍ ଆଇଟମ୍ ହେଉଛି। ତ ଏଇଟା ଆମର ଅଛନ୍ତି ସନ୍ତୋଷ ଭାଇ, ଆଜିର ମେନ୍ ଖାଣ୍ଡବା। ମୁଁ ତାଙ୍କର ପରୀକ୍ଷା ନେବା, ପରୀକ୍ଷା ନେବା କହୁଛି ନା କି ଖାଣ୍ଡା କହୁଛି? ଆଉ ହଉ ଯୋଡ଼ା ହଉ ଯାଉ। ମିଥୁନ ଭାଇ ଆଉ ଆମେ ଫୁଲକୋବି ଛାଣା ଚାଲିଛି। ଏଇଟା ଭାଇ କ'ଣ ଖୁର୍ମା ହବ? ଖୁର୍ମା ଚିଲି, ଫୁଲକୋବିଟା ହେବ ଖୁର୍ମା ଚିଲି। ଆଉ ସେପଟେ ପନିପରିବା କାଟା ଚାଲିଛି, ଦେଖିଲେ ଆପଣମାନେ। ଆଉ କ'ଣ କ'ଣ ମଟନ୍ ଫଟନ୍ ଶସ୍ତା ହେଲା ଅଛି, ସେ ଭିଡ଼ିଓଟା ବନେଇଦେବା। ଆଉ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ, ଶେଷ ଯାଏଁ ଦେଖନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ନେକ୍ସଟ ଭିଡ଼ିଓ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଆରମ୍ଭରୁ ଚା ନେଇକି ଆସିଛି ଆମ ବାବୁ। ତ ଭୋଜି ମାନେ ଚାଟା ନିଶ୍ଚୟ ନା କ'ଣ?
ହଁ, ଚାଟା ପିଅ, କେମିତି ହେଇଛି କହିବ।
ହଁ, ବାସ୍ ବାସ୍। ସକାଳ ଚାହା ପରେ ଆରମ୍ଭ ହେବ ଆଜିର ଦିନର ଭୋଜି। ଏବେ ପାଗ ଟିକେ ମେଘୁଆ ମେଘୁଆ ରହୁଛି, ଆଉ ଖରା ହେଲା ପରେ ବାହାରିବ ଝାଳ। ତ ଚାଲ ଚା ଟିକେ ଏନ୍ଜୟ କରିଦେବା। ଆଉ ଚା ମାନେ ଅଦା, ଆମର ଗୋଲମରିଚ ଆଉ ପଡ଼ିଛି ଅଳେଇଚ। ଚାଟା ପୁରା କଷ ହେଇଛି, କଷ କଷ ଚାହା। ମଟନ ମାରିଦେବା।
ମଟନ ବେଶୀ ଜଣିଲେ
ବର୍ତ୍ତମାନ ଖୁର୍ମା ଦେଇ ଚାଲିଛି। ଆଳୁ ସରିଲେ ଆର କାମ ସରିଲା, ତାପରେ କାଟିବା, ଛାଣିବା ହେବ। ତାପରେ କ'ଣ ଛାଣିବା?
ତାପରେ ବାଇଗଣ ଛାଣିବା।
ବାଇଗଣ ଛାଣିବା। ତାପରେ ଦହି ବାଇଗଣ ପାଇଁ ବାଇଗଣ ଛଣାଯିବ। ମିଥୁନ ଆଳୁ ପକାଉଛି ଦେଖନ୍ତୁ। ଖୁର୍ମା ପାଇଁ ଛଣା ଆଉ ଜଳ ବି ଆଉଛି। କ'ଣ ଆଣିଲୁ? ଶାଗ।
କାଇଁ ମିଟୁ ଭାଇ, ଟିକେ ଦେଖ।
ଭାଇନା।
ମୋର ସବୁଟା ଯୋଉଠି ଖାଇବ।
ହେଲେ ମଟନ୍ କେତେ ପିସ୍ କରିବ?
ଆଜି ମଟନ୍ ମୁଁ ଲାଷ୍ଟ।
ଲାଷ୍ଟ ଯାହା ବଞ୍ଚିବ ତମର।
ଛାଡ଼, ମୋତେ କାଇଁ ନ ରହିକି ନାହିଁ, ରହିବାଟା କମ ନ ନହେଲେ ଆଣି ଆଉ ଆଉ ଟିକେ।
ବନେଇ ଖାଇବା। ଖଣ୍ଡେବା।
ସଫାଟା ଟିକେ ସାଇଜ କରିଦେବେ।